ପୁରୀର 99% ହୋଟେଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ, ଅନେକ ସ୍କୁଲରେ ନାହିଁ, ମେଡ଼ିକାଲରେ ନାହିଁ, କୌଣସି ଜାଗାରେ ମଧ୍ୟ ନାହିଁ। ଯଦି କୌଣସି ସମସ୍ୟା ସୃଷ୍ଟି ହୁଏ, ତାହାକୁ କିଏ ଦାୟୀ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପୁରୀର ବାସିନ୍ଦା, ତାଙ୍କ ସହ ଆଲୋଚନା କରିବା। ସିଏ ମଧ୍ୟ ନିଜେ ସମାଜସେବୀ, ବିଭିନ୍ନ ଜାଗାକୁ ଯାଉଛନ୍ତି, ଆଲୋଚନା କରୁଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ପ୍ରଥମେ ରିପୋର୍ଟର ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ କ'ଣ କହିବେ, ଏଇ ଯେଉଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ?
ଦେଖନ୍ତୁ, ପୁରୀରେ ଏମିତିଆ ଘଟଣା ଆମେ ସବୁବେଳେ ଗଣମାଧ୍ୟମରେ ଶୁଣି ଶୁଣି ଆସୁଛୁ, କିନ୍ତୁ ଏମାନଙ୍କର ଏତେ ବେଖାତିର, ଏ ପ୍ରଶାସନକୁ ଏତେ ବେଖାତିର, ଏମାନଙ୍କର ଆଉ ଭାଷା ନାହିଁ। କାରଣ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେବନି ସେ ପର୍ଯ୍ୟନ୍ତ କିଛି ହେବନି। ଦେଖନ୍ତୁ, ସମ୍ରାଟ ଗୋଟେ ତାର ଗୋଟେ ବହୁତ ବଡ଼ ଉଦାହରଣ। ସମ୍ରାଟ ଯେତେବେଳେ କମ୍ପ୍ଲେକ୍ସରେ ଯେତେବେଳେ ନିଆଁ ଲାଗିଲା, କେତେ ଦିନ ପର୍ଯ୍ୟନ୍ତ ଲାଗିଲା? 3 ଦିନ ପର୍ଯ୍ୟନ୍ତ ଲାଗିଗଲା। ତା ଦେହରେ କେତେ କ'ଣ ତା ଦେହରେ ହେଲା, ପୁରା ନଷ୍ଟ ହେଇଗଲା, ବର୍ବାଦ ହେଇଗଲା। ତ ଏମିତି ଘଟଣା ଅନେକ ଅଛି। ଯଦି ଦିଲ୍ଲୀର ଘଟଣା ହଉ, ରାଜସ୍ଥାନର ଘଟଣା ହଉ, ମାନେ ମଧ୍ୟପ୍ରଦେଶର ଘଟଣା ହଉ, ସବୁ ଜାଗାରେ ଏମିତି ଆମେ ଘଟଣା ବି ଶୁଣିଛେ। ଏବେ କିଛି ଦିନ ତଳେ ଗୋଟେ ଶିକ୍ଷାନୁଷ୍ଠାନ ଗୁଜୁରାଟର ଗୋଟେ ଜାଗାରେ ଆମେ ଦେଖିଲେ। ପୁରୀ ହେଲା ପର୍ଯ୍ୟଟନ ଜାଗା, ପୁରୀରେ ଏଇ ଘଟଣା ବି ବାରମ୍ବାର ଘଟିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ପ୍ରଶାସନ ଚେତିଲାନି।
ଆଜ୍ଞା, ଆଉ ଗୋଟେ କଥା କହିବା, ପୁରୀ ଏକ ପର୍ଯ୍ୟଟନ ସ୍ଥଳ ସହର, ସେଠିକୁ ଲକ୍ଷାଧିକ ଭକ୍ତ ପ୍ରତ୍ୟେକ ଦିନ ଆସନ୍ତି। କେହି କେହି ମନ୍ଦିର ଆସିଲା ବେଳେ ସମୁଦ୍ରକୁ ମଧ୍ୟ ଆସନ୍ତି, ସମୁଦ୍ର କୂଳେ ରହୁଛନ୍ତି, ରହିକି ସମୁଦ୍ରକୁ ଉପଭୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସମୁଦ୍ର କୂଳେ ଯେତେ ହୋଟେଲ ଅଛି, କାହାର ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ।
ଦେଖନ୍ତୁ, ଯେଉଁମାନେ କିଛି ଲୋକ ଯେଉଁମାନଙ୍କର ଏଇ ନିରାପତ୍ତା ବ୍ୟବସ୍ଥା ଯେଉଁମାନେ ରଖୁନାହାନ୍ତି, ସେମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି। ଆଜି ପର୍ଯ୍ୟଟନ କ୍ଷେତ୍ରରେ ପର୍ଯ୍ୟଟକର ମୂଲ୍ୟ କ'ଣ? ପ୍ରଥମ ହେଲା ତା ଜୀବନର ସୁରକ୍ଷା। ଯଦି ସେ ତାର ଜୀବନର ସୁରକ୍ଷା ଯଦି ହୋଟେଲ ଦେଇ ନପାରିବ, ତାହେଲେ ସେ ହୋଟେଲ ରହିକି ଲାଭ କ'ଣ ଯେ?
ନିଶ୍ଚିତ ପକ୍ଷେ ପର୍ଯ୍ୟଟକଙ୍କ ଜୀବନ ସହ
ନିଶ୍ଚିତ ଭାବରେ। ତେଣୁକରି ୟା ଉପରେ ଅଲରେଡ଼ି ସଂଜ୍ଞାନ ନେବା କଥା ରାଜ୍ୟ ସରକାର, ପ୍ରଶାସନ। ଏ ସବୁ ଆମେ ଖାଲି ରିପୋର୍ଟ ମାଧ୍ୟମରେ, କାଗଜ ମାଧ୍ୟମରେ ଶୁଣୁଛୁ, କିନ୍ତୁ ପ୍ରାକ୍ଟିକାଲି କେତେ ଗୋଟେ ଗୋଟେ ହୋଟେଲ ବନ୍ଦ କରିଦେଉନ। ଯାହାର ନଥିବ ତମେ ତା ହୋଟେଲଟା ବନ୍ଦ କରିଦେଉନ। 2 ଦିନରେ ସିଏ ନେଇକି ନିରାପତ୍ତା ବ୍ୟବସ୍ଥା ନେଇକି ସିଏ ନିଜେ ନେଇକି କରିଦେବ। ତମେ ତ ନିଜେ କରିବନି, ତମେ ତ ତା ଦେହରେ କିଛି ଉତ୍କୋଚ ନେଇଯିବ କି ନହେଲେ ତୋଷାମତଗିରି ଚାଲିବ। ଏଗୁଡ଼ା ସବୁ କଲେ, ତେଣୁକରି ଏଗୁଡ଼ା ଖାଲି ହେଲା କାଗଜରେ ଖାଲି ଦେଖିବ, କିନ୍ତୁ ପ୍ରାକ୍ଟିକାଲରେ ହବନି ଆଉ।
ଆଉ ଗୋଟେ କଥା କହିବା, ବିଭିନ୍ନ ସ୍କୁଲ ମଧ୍ୟ ଅଛି ଯୋଉଠି ପିଲାମାନେ ପାଠ ପଢୁଛନ୍ତି, ସ୍କୁଲରେ ମଧ୍ୟ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ, ଯୋଉଠିକି ଲକ୍ଷାଧିକ ରୋଗୀ ମଧ୍ୟ ଯାଉଛନ୍ତି ମେଡିକାଲକୁ। ପୁରୀର ବିଭିନ୍ନ ମେଡିକାଲ ଅଛି, ଯେମିତି ଗଭର୍ଣ୍ଣମେଣ୍ଟ ମେଡିକାଲ କହିବା, ସେଠି ମଧ୍ୟ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। କ'ଣ କହିବେ ତା ଉପରେ?
ଦେଖନ୍ତୁ, ପ୍ରଥମ କଥା ହେଲା ଗଭର୍ଣ୍ଣମେଣ୍ଟରେ ମେଡିକାଲରେ ବ୍ୟବସ୍ଥା ନିହାତି ଭାବରେ ଆବଶ୍ୟକତା ଅଛି, ନହେଲେ ତମକୁ ଲାଇସେନ୍ସ ହିଁ ମିଳିବନି। ଏଇଟା ହେଲା ସମସ୍ତେ ଜାଣିଛନ୍ତି। ଏମାନେ କେବଳ ନାଁକୁ କେବଳ ପହଞ୍ଚି ଯାଉଛନ୍ତି। ଆପଣ କମ୍ପ୍ଲେକ୍ସ ହଉ, ହସ୍ପିଟାଲ ହଉ, ପୁରୀର ଯେଉଁ ନବନିର୍ମିତ ହସ୍ପିଟାଲ ହେଇଛି, ତାର ଏପର୍ଯ୍ୟନ୍ତ କାମ ଚାଲିଛି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ବି ଫାୟାର ସେଫ୍ଟିଟା ଏପର୍ଯ୍ୟନ୍ତ ବି ହେଇପାରିଲାନି। ତାମାନେ ସେ କାମର କ'ଣ ମୂଲ୍ୟ ହେଇଥିବ ଭଗବାନ ଜାଣନ୍ତି। ତେଣୁକରି ୟାଠୁ ବଡ଼ ଦୁଃଖର ନାହିଁ। ଆଉ ବଡ଼ କଥା ହେଲା, ଯୋଉଠି ଆମେ କହୁଛୁ କେବଳ ସ୍କୁଲ କଲେଜ ନୁହଁ, ଯୋଉଠି ପିଲାମାନଙ୍କ ସଂଖ୍ୟା ଅଧିକ, ସେ ଟ୍ୟୁଟୋରିଆଲ ହଉନା କାହିଁକି, ଯୋଉଠି ପିଲାମାନଙ୍କ ସଂଖ୍ୟା ଅଧିକ, ଯୋଉମାନେ ପାଠ ପଢ଼ିବା ପାଇଁ ପିଲା ଆସୁଛନ୍ତି, ସେ ସବୁ ଜାଗାରେ ନିରାପତ୍ତା, ଅଗ୍ନି ନିରାପତ୍ତା ସାର୍ଟିଫିକେଟ ରହିବା ଦରକାର। ସେ ସବୁ ଜାଗାରେ ଫାୟାର ସେଫ୍ଟିର ସିଷ୍ଟମ ଥିବା ଦରକାର।
ସବୁଠୁ ବଡ଼ କଥା, ଆଉ ଗୋଟେ କଥା କହିବା, ଏସ୍ପିଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ।
ତେଣୁ ସିଏ ତ ନିଜେ ଯଦି ମୁଁ ସେଇ କଥା କହିଲି ବା, ପ୍ରଶାସନିକ ଅବହେଳା ଇଏ। ଯଦି ପ୍ରଶାସନିକ ଅଧିକାରୀଙ୍କର ଯଦି ନିଜର ଯଦି କାର୍ଯ୍ୟାଳୟ ନଥିବ, ତାହେଲେ ଏମାନଙ୍କଠୁ କ'ଣ ଆଶା କରିବୁ? ଏମାନେ କେବଳ ଗୋଟେ ଗୋଟେ କାଗଜ କରିକି ଲେଖିକି ଦେଇଦେବେ, କିଛି ଲାଭ ନାହିଁ। ଦମ୍ ଅଛି କି ହୋଟେଲ ବନ୍ଦ କରେଇ ପାରିବ? ଦମ୍ ଅଛି କି କାର୍ଯ୍ୟାଳୟ ବନ୍ଦ କରିଦେଇ ପାରିବ? ଯଦି ଦମ୍ ଅଛି ତାହେଲେ କର, ଯଦି ଦମ୍ ନାହିଁ, ନାହିଁ, ଆଉ ଆମେ ଜାଣିଲୁ ଆଉ।
ନିଶ୍ଚିତ ପକ୍ଷେ ଆମେ ଶୁଣୁଥିଲେ, ଯେମିତିକି କହୁଥିଲେ, ଯଦି ଦମ୍ ଅଛି ତାହେଲେ ହୋଟେଲ ବନ୍ଦ କର, ଯଦି ଦମ୍ ଅଛି କାର୍ଯ୍ୟାଳୟ ବନ୍ଦ କର। ସେମିତି କିଛି ଆମ ସହ ଆଉ ଜଣେ ଯୋଡ଼ି ହେଇଛନ୍ତି ପର୍ଯ୍ୟଟକ, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ପର୍ଯ୍ୟଟକ ତ ନୁହେଁ, ପୁରୀ ବାସିନ୍ଦା। କ'ଣ କହିବେ ଆଜ୍ଞା? ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ରମାକାନ୍ତ ସ୍ୱାଇଁ। ବର୍ତ୍ତମାନ ସମାଜସେବୀ ହିସାବରେ ଆମ୍ ଆଦମୀ ପାର୍ଟିରେ ମଧ୍ୟ କାମ କରୁଛି।
ଆଜ୍ଞା, କ'ଣ କହିବେ, ପୁରୀର ବିଭିନ୍ନ ହୋଟେଲରେ, ଯେମିତିକି କହିବା ସମୁଦ୍ର କୂଳରେ ଅନେକ ହୋଟେଲ ଅଛି ଯୋଉଠିକି ପର୍ଯ୍ୟଟକଙ୍କ ଜୀବନ ସହ ଖେଳ ଚାଲିଛି, ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ, ସ୍କୁଲରେ ମଧ୍ୟ ନାହିଁ। ତାପରେ ବିଭିନ୍ନ କାର୍ଯ୍ୟାଳୟ ଦେଖିବା, ଯେମିତିକି ଏସ୍ପି ଅଫିସ କହିବା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କହିବା, ସେଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ପିଲାଙ୍କ ଜୀବନ ସହ ମଧ୍ୟ ସ୍କୁଲରେ ଖେଳା ହେଉଛି, ରୋଗୀଙ୍କ ଜୀବନ ସହ ଖେଳା ହେଉଛି। କ'ଣ କହିବେ?
ଦେଖନ୍ତୁ, ପ୍ରତ୍ୟେକ ଜିନିଷ କେହି କେବେ ମା ପେଟରୁ ଶିଖି ଆସିନାହାନ୍ତି। ତେଣୁ ଆମକୁ ଏଇଠି ଶିଖିବାର ଅଛି ଆଉ ସେ ଜିନିଷକୁ କାମରେ ବି ଲଗେଇବାର ଅଛି। ତେଣୁ ଶିକ୍ଷା କ'ଣ ନା, ଯେଉଁ ସମ୍ରାଟ ହୋଟେଲରେ ନିଆଁ ଲାଗିଲା, ଗୋଟେ ବଡ଼ ଶିକ୍ଷା ପୁରୀକି ଦିଆହେଲା। ଭଗବାନ ପୁରୀକି ଶିକ୍ଷା ଦେଲେ ଯେ ଏଇଭଳି ଆଗକୁ ବି ମଧ୍ୟ ଘଟିପାରେ। କିନ୍ତୁ ୟା ଦେହରୁ ସରକାର କିଛି ଶିଖିଲେନି କି କୌଣସି ଅଧିକାରୀ ବି ୟା ଦେହରେ କୌଣସି କିଛି ଶିଖିଲେନି। ଆପଣ ଯେଉଁ ଆଶା କରୁଛନ୍ତି ହୋଟେଲଠୁ ଆଶା ବହୁତ ଦୂର। ଆପଣ ଦେଖୁନାହାନ୍ତି କି ଜିଲ୍ଲାପାଳ କାର୍ଯ୍ୟାଳୟଠୁ ଆରମ୍ଭ କରି ଏସ୍ପିଙ୍କ କାର୍ଯ୍ୟାଳୟ, ସରକାରୀ ଯେତେ କାର୍ଯ୍ୟାଳୟ ରହିଲା, କେଉଁ କାର୍ଯ୍ୟାଳୟରେ ଅଗ୍ନି ନିରାପତ୍ତା ପାଇଁ ବ୍ୟବସ୍ଥା ଅଛି? କିଛି ଫାୟାର ସେଫ୍ଟି କିଛି ନାହିଁ। ଯେହେତୁ ଅଫିସ ମାନଙ୍କରେ ଫାୟାର ସେଫ୍ଟି ନାହିଁ, ତାହେଲେ ହୋଟେଲକୁ ସେମାନେ ତାଗିଦ କେମିତି କରିବେ? ତେଣୁ ହୋଟେଲ ଛାଡ଼ନ୍ତୁ, ହୋଟେଲ ପଛରେ ଦେଖିବା। ଆଗେ ଆମ ସରକାର ଯେଉଁ ଯେଉଁ ଜାଗାରେ ଅଫିସର ମାନେ ବସୁଛନ୍ତି, ସରକାରୀ ଲୋକମାନେ ବସୁଛନ୍ତି, ସେ ଜାଗା ଆଗେ ଦେଖନ୍ତୁ, ସେ ଜାଗାରେ ନାହିଁ। ସବୁଠୁ ବଡ଼ ଦୁଃଖ ବିଡ଼ମ୍ବନାର ବିଷୟ ହେଉଛି କ'ଣ ନା, ଛୋଟ ପିଲାଙ୍କ ଜୀବନକୁ ନେଇ ଯେଉଁଭଳି ଖେଳ ହେଉଛି। କ'ଣ ନା ଗୋଟେ ସ୍କୁଲରେ ଗୋଟେ କ୍ଲାସରେ 50 ପିଲା ବସୁଛନ୍ତି, 40 ପିଲା ବସୁଛନ୍ତି। ଗୋଟେ ଯେଉଁମାନେ ସବୁ ଆଜି ଖୋଲିଛନ୍ତି କୋଚିଂ ସେଣ୍ଟର, ସେଠି 30, 40, 50 ପିଲା ବସୁଛନ୍ତି। ସେ ଜାଗାରେ ପିଲାଙ୍କ ଭବିଷ୍ୟତକୁ ଲକ୍ଷ୍ୟ ରଖି ଆଗେ କରିବା ଦରକାର। ସେମିତି ଦେଖିବାକୁ ଗଲେ ଗୋଟିଏ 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 ହିସାବ ଦେଲେ ଆପଣ ଜାଣିଯିବେ ଯେ ପ୍ରତ୍ୟେକ ଜାଗାରେ ଛୋଟ ଦୋକାନଠୁ ଆରମ୍ଭ କରି ବଡ଼ ବ୍ୟବସାୟ ପର୍ଯ୍ୟନ୍ତ ଆଉ ପ୍ରତ୍ୟେକ ଅଫିସ ପର୍ଯ୍ୟନ୍ତ ସବୁଠି ନିହାତି ଫାୟାର ସେଫ୍ଟି ଦରକାର, ଆବଶ୍ୟକ ଅଛି।
ଆଉ ଗୋଟେ କଥା କହିବା, ଯେମିତିକି ପୁରୀରେ ମାତ୍ର ଗୋଟିଏ ଅଗ୍ନିଶମ କାର୍ଯ୍ୟାଳୟ ରହିଛି, ଆଉ ଗୋଟେ କାର୍ଯ୍ୟାଳୟ ଆବଶ୍ୟକ ହେଉଛି କି ସମୁଦ୍ର କୂଳ ପଟେ?
ନିଶ୍ଚିତ ଭାବେ। ପୁରୀ ସହର ଖାଲି ନୁହେଁ, ପୁରୀ ସହର ଯେତିକି ବିସ୍ତାର ହେଲାଣି, ଗୋଟିଏ କି ଯୋଡ଼ିଏ ନୁହେଁ, ପ୍ରତ୍ୟେକ ଦିଗ ନିର୍ଣ୍ଣୟ କରି ଚାରି ଦିଗରେ ଚାରୋଟି ରହିବା ଆବଶ୍ୟକ ଅଛି। ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଯେମିତି ପୁରୀକି ଲାଗିକିରି ଅଛି ବ୍ରହ୍ମଗିରି ଗୋଟେ ବଜାର, କାକଟପୁର, କୋଣାର୍କ, ନିମାପଡ଼ା, ପିପିଲି, ଏସବୁ ବଜାର ମାନଙ୍କରେ ଛୋଟ ଛୋଟ ଅଫିସ ବି ସେମାନଙ୍କର ରହିବା ଆବଶ୍ୟକ। ଆଉ ସବୁ ବଜାର ଗୁଡ଼ାକରେ ମଧ୍ୟ ଏସବୁ ଆଲର୍ଟ ହେବା ଦରକାର ଯେ ନିହାତି ଆବଶ୍ୟକ ଅଛି, ଏଗୁଡ଼ାକ ବାଧ୍ୟତାମୂଳକ କରିବା ଆବଶ୍ୟକ। କିନ୍ତୁ ମୁଁ କହିବା କଥା ଯେ ସେଠି ବାଧ୍ୟତାମୂଳକ କରିବେ, ଲୋକଙ୍କୁ ପ୍ରେସର କରିବେ, ବାଧ୍ୟ କରାଇବେ, ସେ ତ ଦୂରର କଥା। ପ୍ରଥମେ ଆଗେ ସରକାର ତା ନିଜ ଅଫିସରେ ଲଗାନ୍ତୁ।
ଧନ୍ୟବାଦ। ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ କି ଯେମିତିକି ସରକାର ନିଜେ ପ୍ରଥମେ ଆଗ ନିଜ ଅଫିସରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଲଗାନ୍ତୁ। ପୁରୀରେ ତ ଅନେକ ହୋଟେଲ ରହିଛି, ଯେଉଁ ହୋଟେଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ସ୍କୁଲରେ ପିଲାଙ୍କ ଜୀବନ ସହ ଖେଳ ଚାଲିଛି। ମେଡିକାଲରେ ଦେଖିବା, ପୁରୀର ଅନେକ ମେଡିକାଲ ଅଛି ଯେଉଁଠିକି ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ତେଣୁ ସ୍ଥାନୀୟ ବାସିନ୍ଦା ହିସାବରେ ଦାବି ରଖିଛନ୍ତି, ପୁରୀର ବିଭିନ୍ନ ଛକରେ ଯେମିତିକି ଚାରି ଦିଗରେ ଚାରୋଟି ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଯେମିତିକି କାର୍ଯ୍ୟାଳୟ, ଅଗ୍ନିଶମ କାର୍ଯ୍ୟାଳୟ ହେବା ଦରକାର। ତେଣୁ ଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ, ଯଦି ପୁରୀରେ କିଛି ସମସ୍ୟା ସୃଷ୍ଟି ହୁଏ, କୌଣସି ଜାଗାରେ ନିଆଁ ଲାଗିଯାଏ, ତେବେ ଏଥିପାଇଁ ଯଦି କାହାର କିଛି କ୍ଷତି ହୁଏ, ତାହେଲେ କିଏ ଦାୟୀ ରହିବ? ଏହା ହେଉଛି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।